ଜୟ ଜଗନ୍ନାଥ। ବହୁତ ବଡ଼ ବ୍ରେକିଂ ନ୍ୟୁଜ୍, ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କର, ସରକାରୀ କର୍ମଚାରୀଙ୍କର ଦରମାରେ ବୃଦ୍ଧି। ସରକାର ଡିଏ ବୃଦ୍ଧି କରିବା ପାଇଁ ଘୋଷଣା କରୁଛନ୍ତି। ଆପଣମାନଙ୍କର ଡିଏ ବର୍ତ୍ତମାନ 3% ବୃଦ୍ଧି ହେବ। ଯଦି ଆପଣ କେନ୍ଦ୍ରୀୟ କର୍ମଚାରୀ, ସରକାରୀ କର୍ମଚାରୀ, ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସମ୍ପୂର୍ଣ୍ଣ ଡିଟେଲ୍ ବ୍ରିଫ୍ ଆଉ ସମରାଇଜ୍ କରିକି ମୁଁ ଆପଣଙ୍କୁ ଜଣାଇବି। କର୍ମଚାରୀଙ୍କ ପାଇଁ ବଡ଼ ଖବର, ଡିଏରେ ବଡ଼ ବୃଦ୍ଧି, ନୂତନ ନିୟମ ଲାଗୁ ହେବ। ସରକାରଙ୍କର ବହୁତ ବଡ଼ ଘୋଷଣା, ବହୁତ ବଡ଼ ଉପହାର ସମସ୍ତ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ। ବର୍ତ୍ତମାନ ଡିଏରେ 3% ବୃଦ୍ଧି ହେବ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ସରକାର ଜୁଲାଇ ଡିସେମ୍ବର 2025 ପାଇଁ ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧି ଘୋଷଣା କରୁଛନ୍ତି। ଏହାର ଅର୍ଥ ହେଉଛି, ଏବେ ଆପଣଙ୍କୁ ଡିଏ 55%, 55% ମିଳୁଛି, ତାହା ବଢ଼ିକି 58%କୁ ବୃଦ୍ଧି ପାଇବ। ଏହା କର୍ମଚାରୀଙ୍କର ମାସିକ ଆୟ ବୃଦ୍ଧି କରିବ ଏବଂ ସେମାନଙ୍କର ଖର୍ଚ୍ଚ ପରିଚାଳନାରେ ସାହାଯ୍ୟ କରିବ। ବର୍ତ୍ତମାନ ସମସ୍ତ କେନ୍ଦ୍ରୀୟ କର୍ମଚାରୀ 55% ଡିଏ ପାଉଛନ୍ତି। ବର୍ତ୍ତମାନ ବଢ଼ିକି ସେଇଟା 58% ହେବ। ଏବେ ଜାଣିବା, what is DA? DA ମାନେ କ'ଣ? କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମୁଦ୍ରାସ୍ଫୀତିରୁ ମୁକ୍ତ ଦେବା ପାଇଁ ମହଙ୍ଗା ଭତ୍ତା ଦିଆଯାଇଥାଏ। ଏହା ସେମାନଙ୍କର ମୂଳ ଦରମାର ଏକ ଅଂଶ। ଯେହେତୁ ପ୍ରତିବର୍ଷ ମୁଦ୍ରାସ୍ଫୀତି ପରିବର୍ତ୍ତନ ହୁଏ, ତେଣୁ ସରକାର ପ୍ରତି 6 ମାସରେ ଥରେ ଡିଏ ସଂଶୋଧନ କରିଥାନ୍ତି। ଏହା ସ୍ଥିର କରିବା ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇର ସଂଖ୍ୟା ଦେଖାଯାଇଥାଏ। ଯଦି ମୁଦ୍ରାସ୍ଫୀତି ଅଧିକ ହୁଏ, ତେବେ ଡିଏ ମଧ୍ୟ ବୃଦ୍ଧି ପାଇବ, ଯାହାଦ୍ୱାରା କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ ମଧ୍ୟରେ ସନ୍ତୁଳନ ରହିବ। ଯେହେତୁ ଏବେ ସିପିଆଇ ଇଣ୍ଡେକ୍ସର ଡାଟା ଆସିଛି ଆଉ ଡିଏ 3% ବଢ଼ିବା ପାଇଁ ଫାଇନାଲ ହୋଇଯାଇଛି। ଏବେ ଜାଣିବା ଆପଣଙ୍କର କେତେ ଲାଭ ହେବ, ଦରମା କେତେ ବଢ଼ିବ। ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଯଦି ଆପଣ ଭାବୁଛନ୍ତି ଯେ ମହଙ୍ଗା ଭତ୍ତା ମାତ୍ର 3% ବୃଦ୍ଧି ହୁଏ, ତାହେଲେ ଆପଣଙ୍କର ଲାଭ କେତେ ହେବ, ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଧରନ୍ତୁ ଜଣେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା 35,400 ଟଙ୍କା। ଏହି ପରିସ୍ଥିତିରେ ପୂର୍ବରୁ ତାଙ୍କୁ ଡିଏ 55% ମିଳୁଥିଲା। 35,400ର 55% ହେଉଛି 17,700। ଆଉ ବର୍ତ୍ତମାନ 3% ବୃଦ୍ଧି ସହିତ ଡିଏ 58% ହୋଇଯିବ ଆଉ ଆପଣଙ୍କର ଡିଏ ମିଳିବ 20,532 ଟଙ୍କା। ଅର୍ଥାତ୍ ପ୍ରତି ମାସରେ ଆପଣଙ୍କୁ 2832 ଟଙ୍କାର ଅତିରିକ୍ତ ଲାଭ ମିଳିବ। ଏହିପରି ଯଦି ଆପଣ ଆକୁ ଗୋଟିଏ ବର୍ଷରେ ଯୋଡ଼ିବେ, ତେବେ ଆପଣଙ୍କୁ ପ୍ରାୟ 34,000 ଟଙ୍କାର ବାର୍ଷିକ ଲାଭ ହେବ। ଆଶା କରୁଛି ଉଦାହରଣ ମାଧ୍ୟମରେ ବୁଝିପାରିଥିବେ। ଏବେ ବେନିଫିଟ୍ ପେନ୍ସନ୍ ବାଲାଙ୍କୁ କେତେ ମିଳିବ, ତା ବିଷୟରେ ଜାଣିବା। ଏହି ଡିଏ ବୃଦ୍ଧି ପେନ୍ସନ୍ ଭୋଗୀମାନଙ୍କ ପାଇଁ ମଧ୍ୟ ସହାୟକ। ପେନ୍ସନ୍ ବୃଦ୍ଧି ସହିତ ସେମାନଙ୍କର ମାସିକ ଆୟ ବୃଦ୍ଧି ପାଇବ ଏବଂ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ସହଜ ହେବ। ଏହା ସେମାନଙ୍କର ବଜେଟରେ ଉନ୍ନତି ଆଣିବ ଏବଂ ମୁଦ୍ରାସ୍ଫୀତିର ପ୍ରଭାବକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ। ଏହା ସହିତ ଏହି ବୃଦ୍ଧି ସହିତ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଖର୍ଚ୍ଚ ସହଜରେ ପରିଚାଳନା କରିପାରିବେ। ପେନ୍ସନଭୋଗୀମାନଙ୍କୁ ମଧ୍ୟ ଡିଆର୍ରେ 3% ବୃଦ୍ଧି ହେବ। ଏବେ ସରକାରଙ୍କର ପରବର୍ତ୍ତୀ ଯୋଜନା ବିଷୟରେ ଜାଣିବା। ଆମର ସରକାର ଆଗାମୀ ସମୟରେ ଏଇଥ୍ ପେ କମିଶନ, ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ଏବେ ପ୍ରସ୍ତୁତି ଚଳାଇଛନ୍ତି। ଏହା ଜାନୁଆରୀ 2026ରୁ ଲାଗୁ ହେବ ବୋଲି ଆଶା କରାଯାଉଛି, କିନ୍ତୁ ଯେଉଁଟାକି ମୋ ମତରେ ବର୍ତ୍ତମାନ ସମ୍ଭବ ନୁହେଁ, କାହିଁକି ନା ବର୍ତ୍ତମାନ ଟିଓଆର୍ ସରକାର ଗଠନ କରିନାହାନ୍ତି ଅଷ୍ଟମ ପେ କମିଶନ ପାଇଁ, ଆଉ ସେଇଥିପାଇଁ ଲେଟ୍ରେ ଲାଗୁ ହେବ ବୋଲି ଆଶା କରାଯାଉଛି। ଆଉ ଅଷ୍ଟମ ପେ କମିଶନ ଲାଗୁ ହେଲା ପରେ କର୍ମଚାରୀଙ୍କ ଦରମା ଏବଂ ଭତ୍ତା ଉଭୟ ବୃଦ୍ଧି ପାଇବାକୁ ଯାଉଛି। ବର୍ତ୍ତମାନ କର୍ମଚାରୀଙ୍କୁ 55% ଡିଏ ଦିଆଯାଉଛି, ଯାହା ବଢ଼ିକି 58% ହେବାକୁ ଯାଉଛି। ଏହାଦ୍ୱାରା ପେନ୍ସନଭୋଗୀମାନେ ମଧ୍ୟ ଲାଭବାନ ହେବେ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା ଭଲ ହେବ ବୋଲି ବିଶ୍ୱାସ କରାଯାଉଛି। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଡିଏ କେତେ ବଢ଼ିବ ତା ବିଷୟରେ ବ୍ରିଫ୍ ଆଉ ସମରାଇଜ୍ କରିକି କରେଣ୍ଟ ନ୍ୟୁଜ୍ଟା ଜଣେଇଲି। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀ, ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।